ବଡ଼ ଆଶ୍ବସ୍ତି, ଶସ୍ତା ହେବ ତେଲ। ପେଟ୍ରୋଲ ଡିଜେଲରୁ କମିଲା ଏକ୍ସାଇଜ ଡ୍ୟୁଟି। ପେଟ୍ରୋଲରୁ ଏକ୍ସାଇଜ ଡ୍ୟୁଟି 8 ଟଙ୍କା କମିଲା ଏବଂ ଡିଜେଲରେ ଏକ୍ସାଇଜ ଡ୍ୟୁଟି 6 ଟଙ୍କା କମିଲା। ଆଜି ମଧ୍ୟରାତ୍ରରୁ ଲାଗୁ ହେବ ଏହି ନୂଆ ତୈଳ ଦର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହି ବଡ଼ ଘୋଷଣା ପେଟ୍ରୋଲ ଡିଜେଲକୁ ନେଇ। ପେଟ୍ରୋଲ 9 ଟଙ୍କା 50 ପଇସା ଶସ୍ତା ହେବ ଏବଂ ମାର୍କେଟରେ ଡିଜେଲ 7 ଟଙ୍କା ଶସ୍ତା ହେବ। କମୁଛି ପେଟ୍ରୋଲ ଏବଂ ଡିଜେଲ ଦର ଏବଂ ଯାହା ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ଦେବ, କାରଣ ଶସ୍ତା ହେବ ତେଲ। ପେଟ୍ରୋଲ ଡିଜେଲରୁ ଏକ୍ସାଇଜ ଡ୍ୟୁଟି କମୁଛି। ପେଟ୍ରୋଲରୁ ଏକ୍ସାଇଜ ଡ୍ୟୁଟି 8 ଟଙ୍କା କମୁଥିବା ବେଳେ ଡିଜେଲରୁ ଏକ୍ସାଇଜ ଡ୍ୟୁଟି କମୁଛି 6 ଟଙ୍କା, ଯାହା ଆଜି ମଧ୍ୟରାତ୍ରରୁ ଲାଗୁ ହେବ ଏହି ନୂଆ ଦର। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ 9 ଟଙ୍କା 50 ପଇସା ଶସ୍ତା ହେବାକୁ ଥିବା ବେଳେ ମାର୍କେଟରେ ଡିଜେଲ 7 ଟଙ୍କା ଶସ୍ତା ହେବ। ଗ୍ୟାସ୍ ମଧ୍ୟ 200 ଟଙ୍କା ଶସ୍ତା ହେବ। ଗ୍ୟାସ୍ ପେଟ୍ରୋଲକୁ ନେଇ, ପେଟ୍ରୋଲ ଡିଜେଲକୁ ନେଇ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଆପଣଙ୍କୁ ଜଣାଉଛୁ, ଯାହା ଖାଉଟିଙ୍କୁ ଆପଣମାନଙ୍କୁ ଆଶ୍ୱସ୍ତି ଦେବ, କାରଣ ଦୀର୍ଘ ଦିନ ଧରି ପେଟ୍ରୋଲ ଡିଜେଲ ବଢି ବଢି ଚାଲିଥିଲା ରେଟ୍, ଗ୍ୟାସ୍ ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଥିଲା, ଯାହା ଉପରେ ବର୍ତ୍ତମାନ ରୋକ ଲାଗିପାରେ କିଛିଟା, କାରଣ ପେଟ୍ରୋଲ ଆଉ ଡିଜେଲରୁ ଏକ୍ସାଇଜ ଡ୍ୟୁଟି କମୁଛି। ପେଟ୍ରୋଲରୁ 8 ଟଙ୍କା କମୁଥିବା ବେଳେ ଡିଜେଲରେ 6 ଟଙ୍କା କମିଲା ଏକ୍ସାଇଜ ଡ୍ୟୁଟି ଏବଂ ଯାହା ଆଜି ମଧ୍ୟରାତ୍ରରୁ ଲାଗୁ ହେବାକୁ ଯାଉଛି। ଗ୍ୟାସ୍ ଦର ମଧ୍ୟ 200 ଟଙ୍କା ଶସ୍ତା ହେବ ଏବଂ ଯେଉଁଭଳି ଭାବରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଗୋଟେ ମହଙ୍ଗା ମାଡ଼ ସଦୃଶ ଲୋକମାନଙ୍କ ଉପରେ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ କିଛିଟା ଆଶ୍ୱସ୍ତି ଆଣିଦେବ, କାରଣ ପେଟ୍ରୋଲରେ 8 ଟଙ୍କା କମିଛି ଏକ୍ସାଇଜ ଡ୍ୟୁଟି, ଡିଜେଲରେ 6 ଟଙ୍କା କମୁଛି ଏବଂ ଆଜି ମଧ୍ୟରାତ୍ରରୁ ଏହା ନୂଆ ଦର ଲାଗୁ ହେବାକୁ ଯାଉଛି। ପେଟ୍ରୋଲ 9 ଟଙ୍କା 50 ପଇସା ଶସ୍ତା ହେବାକୁ ଥିବା ବେଳେ ଡିଜେଲରେ ମାର୍କେଟରେ 7 ଟଙ୍କା ଶସ୍ତା ହେବ। ଗ୍ୟାସ୍ 200 ଟଙ୍କା ଶସ୍ତାରେ ମିଳିବ। ତେବେ ପେଟ୍ରୋଲ ଡିଜେଲରେ ଯେଉଁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି ଖାଉଟିମାନଙ୍କୁ, ଦୀର୍ଘ ଦିନ ଧରି ଲଗାତାର ବଢ଼ି ବଢ଼ି ଚାଲିଥିଲା ପେଟ୍ରୋଲ ଡିଜେଲ ଦର, ଯାହା ଉପରେ କିଛିଟା ରୋକ ଲାଗିପାରେ ବର୍ତ୍ତମାନ ଯାହା ଖବର ଆସୁଛି, କାରଣ ଯେଉଁଭଳି ଭାବରେ ପେଟ୍ରୋଲ ଏକ୍ସାଇଜ ଡ୍ୟୁଟି 8 ଟଙ୍କା କମିଛି, ଡିଜେଲରେ ଏକ୍ସାଇଜ ଡ୍ୟୁଟି 6 ଟଙ୍କା କମୁଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ନେଇ ବଡ଼ ଘୋଷଣା କରିଛନ୍ତି ଏବଂ ଥବିର ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଡେପୁଟି ନ୍ୟୁଜ୍ ଏଡିଟର ଆମର। ଥବିର, ଯେଉଁଭଳି ଭାବରେ ଖାଉଟିଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଦେବ ପେଟ୍ରୋଲ ଡିଜେଲ ଦର ଯେହେତୁ କମୁଛି, ଏକ୍ସାଇଜ ଡ୍ୟୁଟି ଯାହା କମୁଛି, କଣ ଅଧିକ ସୂଚନା ଅଛି?
ଦେଖନ୍ତୁ, ଏକ ବଡ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ଘୋଷଣା କରିଛନ୍ତି, ସେଥିରେ ବିଶେଷ କରି ତେଲ ଦର, ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବାକୁ ଯାଉଛି ଏବଂ ଗ୍ରାହକକୁ ଗୋଟେ ବଡ ଆଶ୍ୱସ୍ତି। ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଯାହା କମେଇଛନ୍ତି କେନ୍ଦ୍ର ସରକାର, ଯାହାକି ପେଟ୍ରୋଲ ଉପରେ ଯଦି ଆପଣ ଦେଖିବେ 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଯାହା କମାଯାଇଛି, ନୂଆ ଦର ଅନୁସାରେ ଗ୍ରାହକଙ୍କ ପାଇଁ ଏକ ବଡ ଆଶ୍ୱସ୍ତି ଏବଂ ପ୍ରତି ଲିଟର ପିଛା ବର୍ତ୍ତମାନର ଯେଉଁଠି ଯେଉଁ ରେଟ୍ ରହିଛି ସେଥିରୁ ପାଖାପାଖି 9 ଟଙ୍କା 50 ପଇସା ପେଟ୍ରୋଲ ଉପରେ କମିବ ଦର ଏବଂ ଡିଜେଲ ଉପରେ ଯଦି ଆପଣ ଦେଖିବେ 7 ଟଙ୍କା ଦର କମିବାକୁ ଯାଉଛି। ଏକ ନିଶ୍ଚିତ ଭାବରେ ଏକ ବଡ ଘୋଷଣା, ଯାହାର ପ୍ରଭାବ ମଧ୍ୟ ଦୈନନ୍ଦିନ ସାମଗ୍ରୀ, ପରିବହନ ସେବା ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ଉପରେ ପଡୁଥିଲା ଏବଂ ହୁ ହୁ ହୋଇ ଭାବରେ ତେଲ ବଢୁଥିଲା। ସେ ତାକୁ ଆଖି ରଖି କେନ୍ଦ୍ର ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ବଡ ଘୋଷଣା ହେଉଛି ଯେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମେଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ପାଖାପାଖି ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏକ୍ସାଇଜ ଡ୍ୟୁଟି କମିଥିବା ବେଳେ ଡିଜେଲ କ୍ଷେତ୍ରରେ 6 ଟଙ୍କା କମିଛି।
ଏଠି ଆମେ ଆଉ ଗୋଟେ ଦର୍ଶକଙ୍କୁ ମଧ୍ୟ ନ୍ୟୁଜ ଦେବା ଗ୍ୟାସକୁ ନେଇ। ଯେଉଁମାନେ ଉଜ୍ଜଳା ଗ୍ୟାସ ଯୋଜନାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଗ୍ୟାସ ନେଇଛନ୍ତି, ସେମାନଙ୍କ ପାଇଁ ଗ୍ୟାସ ଦର 200 ଟଙ୍କା କମିବ ଏବଂ କେନ୍ଦ୍ର ତରଫରୁ ଏ ନିଷ୍ପତ୍ତି ଆସିବା ପରେ ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ କେନ୍ଦ୍ରୀୟ ଯାହା ଆମେ ଆଲୋଚନା କରୁଥିଲେ, ଏକ୍ସାଇଜ ଡ୍ୟୁଟି କମିବା ଦ୍ୱାରା ବର୍ତ୍ତମାନ ରାଜ୍ୟଗୁଡ଼ିକ ମଧ୍ୟ ସେମାନଙ୍କର ସଂଶୋଧିତ ଭାବରେ ଏଇ ନିଷ୍ପତ୍ତି ନେଇପାରନ୍ତି। ଏବଂ ଆଗକୁ ଯଦି ଆପଣ ଦେଖିବେ, ସାମଗ୍ରିକ ଭାବରେ ଯେହେତୁ ଗୋଟେ ଏକ୍ସାଇଜ ଡ୍ୟୁଟି କମିବା ଏକ ବଡ ନିଷ୍ପତ୍ତି, ଯୋଉଥିରେ କି ତେଲ ଦର ପେଟ୍ରୋଲ ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ପିଛା 7 ଟଙ୍କା କମିବାକୁ ଯାଉଛି। ଏବଂ ଆଉ ଏକ ଘୋଷଣା ଯାହା ଆପଣ କହିଲେ, ଯୋଉମାନେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଅଛନ୍ତି ହିତାଧିକାରୀ, ସେମାନେ 12ଟି ସିଲିଣ୍ଡର ପର୍ଯ୍ୟନ୍ତ ଅପ୍ ଟୁ 200 ଟଙ୍କାର ସେମାନେ ସବସିଡି ପାଇବେ ଏବଂ ଏହା ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ସ୍କିମ୍ ଅଧୀନରେ ମଧ୍ୟ ଲାଗୁ ହେବାକୁ ଯାଉଛି। ତେଣୁ କିଛି ସମୟ ପୂର୍ବରୁ ଯେଉଁ ବଡ ନିଷ୍ପତ୍ତି ଭିତରେ ଏକ ବଡ ରିହାତି ଏବଂ ବଡ ଗ୍ରାହକଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି ହେଉଛି ଯେ ତେଲ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢିଥିଲା, ସେଥିରେ ଏକ୍ସାଇଜ ଡ୍ୟୁଟି କମିବା ଦ୍ୱାରା ବର୍ତ୍ତମାନ ତେଲ ଲିଟର ପିଛା 9 ଟଙ୍କା 50 ପଇସା ପେଟ୍ରୋଲ କ୍ଷେତ୍ରରେ ଏବଂ 7 ଟଙ୍କା ଡିଜେଲ କ୍ଷେତ୍ରରେ ଶସ୍ତା ହେବ,
ଯାହା ଗ୍ରାହକଙ୍କ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ଆଣିଦେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।